ସରକାର ଟାଟା ପାଖରେ ଆତ୍ମସମର୍ପଣ କରିଛନ୍ତି। ଟାଟା କଥାରେ ଆଜି ବିଦ୍ୟୁତ କ୍ଷେତ୍ର ପରିଚାଳିତ ହେଉଛି। କାହା ସ୍ୱାର୍ଥରେ ଟାଟା ମିଟର, ଆମେ ସେ କଥା ପଚାରିବା ପାଇଁ ଚାହୁଁଛୁ। ଏ ଯେଉଁ ଟାଟାର ଯେଉଁ ମିଟର, ଏ ଯେଉଁ ସ୍ମାର୍ଟ ମିଟର, ଇଏ କାହା ସ୍ୱାର୍ଥରେ? ଇଏ ଖାଉଟିଙ୍କ ସ୍ୱାର୍ଥରେ, ଶ୍ରମିକ କର୍ମଚାରୀମାନଙ୍କ ସ୍ୱାର୍ଥରେ? ଉତ୍ତର ପୂର୍ବାଞ୍ଚଳ ରାଜ୍ୟମାନଙ୍କର ଯେଉଁ ବିଦ୍ୟୁତ ଶ୍ରମିକ କର୍ମଚାରୀ ଅଛନ୍ତି, ସେ ସମସ୍ତଙ୍କ ନେତୃତ୍ୱ ଏଇଠି ସମବେତ ହେଇଛନ୍ତି। ଏ ସମସ୍ତ ରାଜ୍ୟରେ ନରେନ୍ଦ୍ର ମୋଦି ସରକାରଙ୍କର ନିର୍ଦ୍ଦେଶରେ ବିଦ୍ୟୁତ କ୍ଷେତ୍ରକୁ ଘରୋଇକରଣ କରାଯାଉଛି। ନୂଆ ନିଯୁକ୍ତି ସୃଷ୍ଟି ହେଉନି, ଯେଉଁ ଖାଲି ପଦବୀ ଅଛି ସେ ପଦବୀ ପୂରଣ ହେଉନି। ଠିକା, ଫ୍ରାଞ୍ଚାଇଜ୍, ସର୍ଭିସ୍ ପ୍ରୋଭାଇଡ଼ର ନାଁରେ ଆଜି କାମ କରାହେଉଛି। ଆମେ ଦାବି କରୁଛୁ ଯେ ନୂଆ ନିଯୁକ୍ତି ସୃଷ୍ଟି କର, ଯେଉଁ ଖାଲି ଥିବା ପଦବୀ ପୂରଣ କର, ଠିକା ଶ୍ରମିକକୁ ସ୍ଥାୟୀ ଶ୍ରମିକର ମାନ୍ୟତା ଦିଅ। ଏଇ ଯେଉଁ ସ୍ମାର୍ଟ ମିଟର ନାଁରେ ଉପଭୋକ୍ତାଙ୍କ ଉପରେ ଜୁଲୁମ କରାହେଉଛି, ତାକୁ ତୁରନ୍ତ ବନ୍ଦ କର, ସ୍ମାର୍ଟ ମିଟରକୁ ୱିଡ୍ର କର। ଏବଂ ଓଡ଼ିଶା ଭଳି ରାଜ୍ୟରେ ଟାଟା କମ୍ପାନୀ ପାଖରେ ବର୍ତ୍ତମାନର ସରକାର ଯାଇକି ଆତ୍ମସମର୍ପଣ କରିଛନ୍ତି। ତାର ନିର୍ଦ୍ଦେଶରେ ଏମାନେ କାମ କରୁଛନ୍ତି। ତାର ଫାଇଦା ପାଇଁ ବର୍ତ୍ତମାନ ଏ ସରକାର ଆମର ବିଦ୍ୟୁତର ଟ୍ୟାରିଫକୁ ବଢ଼ାଉଛନ୍ତି। ସାମୟିକ ଭାବରେ ତାକୁ ସ୍ଥଗିତ ରଖିବା ପାଇଁ ସେ ଘୋଷଣା କରିଛନ୍ତି। ଆମେ କହୁଛୁ ଯେ ତାକୁ ତୁରନ୍ତ ପ୍ରତ୍ୟାହାର କର। କୌଣସି ପରିସ୍ଥିତିରେ ବିଦ୍ୟୁତ ଟାରିଫ ବୃଦ୍ଧି ବା ସ୍ମାର୍ଟ ମିଟରକୁ ଆମେ ଗ୍ରହଣ କରିବୁ ନାହିଁ। ଆମେ ସମସ୍ତ କଥାକୁ ନେଇକି ଆଜି ଆଲୋଚନା କରୁଛୁ। ଭବିଷ୍ୟତରେ ଏ ସମସ୍ତ କଥାକୁ ନେଇକି ଗ୍ରାହକମାନଙ୍କୁ ସାଥିରେ ନେଇ ଆମେ ଗୋଟେ ବୃହତ୍ତର ସମୃଦ୍ଧ ଆନ୍ଦୋଳନ କରିବୁ ଏବଂ ପରିସ୍ଥିତି ପାଇଁ ସରକାର ଦାୟୀ ରହିବେ।
ସାର୍, କିଛି ଦିନ ପୂର୍ବରୁ, ବିଗତ କିଛି ଦିନ ପୂର୍ବରୁ ସ୍ମାର୍ଟ ମିଟର ପ୍ରତ୍ୟାହାର ଦାବିରେ ଆପଣଙ୍କର ମାନେ ଧାରଣା ହେଇଥିଲା ଆପଣଙ୍କର ଟାଟା ପାୱାର ଅଫିସ୍ ସାମ୍ନାରେ। ସେ କ'ଣ ଆପଣଙ୍କ ସରକାର କିଛି ପଦକ୍ଷେପ ନେଉନାହାନ୍ତି?
ସରକାର ଟାଟା ପାଖରେ ଆତ୍ମସମର୍ପଣ କରିଛନ୍ତି। ଟାଟା କଥାରେ ଆଜି ବିଦ୍ୟୁତ କ୍ଷେତ୍ର ପରିଚାଳିତ ହେଉଛି। କାହା ସ୍ୱାର୍ଥରେ ଟାଟା ମିଟର, ଆମେ ସେ କଥା ପଚାରିବା ପାଇଁ ଚାହୁଁଛୁ। ଏ ଯେଉଁ ଟାଟାର ଯେଉଁ ମିଟର, ଏ ଯେଉଁ ସ୍ମାର୍ଟ ମିଟର, ଇଏ କାହା ସ୍ୱାର୍ଥରେ? ଇଏ ଖାଉଟିଙ୍କ ସ୍ୱାର୍ଥରେ, ଶ୍ରମିକ କର୍ମଚାରୀମାନଙ୍କ ସ୍ୱାର୍ଥରେ? ଟାଟା ଧଳା ହାତୀ ପୋଷିବ, ଆଉ ଧଳା ହାତୀ ପାଇଁ ଯେଉଁ କ୍ଷତି ହେବ ତାକୁ ଶ୍ରମିକମାନଙ୍କ ପାଖରୁ ଭରଣା କରାଯିବ, ଖାଉଟି ପାଖରୁ ଭରଣା କରାଯିବ, ଏ କଥା ଗ୍ରହଣୀୟ ନୁହଁ। ସ୍ମାର୍ଟ ମିଟରକୁ ପ୍ରତ୍ୟାହାର କର ଏବଂ ଯେଉଁ ବର୍ଦ୍ଧିତ ବିଦ୍ୟୁତ ଶୁଳ୍କ, ଏ ବର୍ଦ୍ଧିତ ବିଦ୍ୟୁତ ଶୁଳ୍କକୁ ତୁରନ୍ତ ପ୍ରତ୍ୟାହାର କର, ଅବିଳମ୍ବେ ପ୍ରତ୍ୟାହାର କର। ନ କଲେ ଆନ୍ଦୋଳନ ହେବ। କେବଳ ଶ୍ରମିକ କର୍ମଚାରୀ ନୁହଁ, ଶ୍ରମିକ କର୍ମଚାରୀମାନଙ୍କ ସହିତ ଆମେ ଖାଉଟିମାନଙ୍କୁ ସାଙ୍ଗରେ ନେଇ ଆନ୍ଦୋଳନ କରିବୁ ଏବଂ ପରିସ୍ଥିତି ପାଇଁ ସରକାର ଦାୟୀ।
ଧନ୍ୟବାଦ।